ପତ୍ରରେ ମୁଁ ବରା କରିବି। ତ ଏଇଟା ସେ କି ପତ୍ର ଆଉ କେମିତି ମୁଁ କ'ଣ କରୁଛି, ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖିପାରୁଥିବେ, ମୁଁ ଏଠି ଅରୁଆ ଚାଉଳ ନେଇଛି। ତ କାହିଁକି ନେଇଛି, କ'ଣ ପାଇଁ ନେଇଛି, ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ମୁଁ ଏଠି ଅରୁଆ ଚାଉଳକୁ ପ୍ରାୟତଃ ସକାଳୁ ଭେଦେଇ ନେଇଛି, ଗୋଟେ ଘଣ୍ଟା ପାଖାପାଖି, ସରି, 2ରୁ 3 ଘଣ୍ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ଅରୁଆ ଚାଉଳଟା ଭଲ ଭାବରେ ମାନେ ଭେଦି ଯାଇଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଅରୁଆ ଚାଉଳଟାକୁ ଧୋଇ ନେଇଛି। ତ କ'ଣ କରିବି, ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ, ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ନମସ୍କାର, ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗକୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ, ଏତିକି ମୋତେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଯାଏ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ପଏଣ୍ଟ ଥିଲା କି ମୁଁ ଚାଉଳ ନେଇକି କ'ଣ କରିବି। ତ ଚାଉଳକୁ ଭଲ ଭାବରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବି ଆଉ ଭଲ ଭାବରେ ତ ଚାଉଳକୁ ମୁଁ ଧୋଇ ନେଇଛି, ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିଦେଲେ। ତ ତା ଦେହରେ କ'ଣ ସବୁ ଆଡ଼୍ ହେବ, ଚାଲନ୍ତୁ ଫଟାଫଟ ସଜାଡ଼ି ଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ସବୁ ନେଇଗଲି ଆଉ ସଜାଡ଼ି ଦେଲି। କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କ୍ଲିୟର ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର, 7-8 ପାଖୁଡ଼ା ରସୁଣ ନେଇଛି, ଆଉ ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି, ଆଉ ଜିରା ନେଇଛି, ତାର ଟେଷ୍ଟ ଭଲ ଆସିବ। ଏତିକି ନେଇକି ଚାଲନ୍ତୁ ଯିବା, ଫଟାଫଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବି, ଚାଉଳ ପେଷ୍ଟକୁ ନେଇ କ'ଣ କରୁଛି। ତାପରେ ଆକୁ ବାଟି ସାରିଲା ପରେ ଗୋଟେ ବାଉଲକୁ ଆମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ତା ଦେହରେ ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ତ ଏତିକି ଆଗେ ଆମେ ପ୍ରିପେୟାର କରିଦେବା, ତାପରେ ଆଗକୁ କ'ଣ ହେଉଛି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣନ୍ତୁ। ପ୍ରଥମେ ତ ଚାଲନ୍ତୁ ତାକୁ ଯିବା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ତ ଆମର ବ୍ୟାଟର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ପତ୍ରକୁ କାଢ଼ିବା, ତାକୁ ଧୋଇକି ଭଲ ଭାବରେ ମୁଁ କେମିତି କ'ଣ ଭାଜୁଛି ଆପଣ ମୋ ସହିତ ଦେଖନ୍ତୁ। ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଧୋଇକି ଏମିତି ତାକୁ ଯୋଡ଼ିକି 2ଟା 3ଟା ଲେଖା ପତ୍ର ରଖିଦେଇଛି, କାହିଁକିନା ମୋଟା କଲେ ଯେ ସେଇଟା ଭଲ ଲାଗିବ। ଆଉ ଏଇଟା ହେଉଛି ପୋଇ ପତ୍ର। ତ ପୋଇ ପତ୍ରକୁ ମୁଁ ଯୋଡ଼ା ଯୋଡ଼ା କରିକି 3ଟା ଲେଖା ଯୋଡ଼ା ଯୋଡ଼ା କରିକି ରଖିନେଇଛି। ଏଠି ତ ଆମର ବ୍ୟାଟର ରେଡ଼ି ହେଇଗଲା। ତ ଯେଉଁ ମୁଁ ଚାଉଳ ଯେଉଁ ବାଟିକି ନେଇଥିଲି, ସେଥିରେ ଟିକେ ଲୁଣ ପକାଇ ନେଇଛି। ଏଇଭଳିଆ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏମିତି ହିଁ ମୁଁ କରିଛି। ଆଉ ଯଦି ରାଗ ଆପଣମାନଙ୍କୁ ଟିକେ ରାଗ ଦରକାର, ତ ଆପଣମାନେ ଅଧିକ ଲଙ୍କା ବି ବାଟି ପାରିବେ। ଆଉ ଚାଲନ୍ତୁ, ଏଠି ତ ଆମର ତାୱା ଅଲରେଡ଼ି ଗରମ ହେଇ ଆସିଲାଣି। ତ ଏଇଭଳିଆ ପତ୍ରକୁ ମୁଁ ନେଇଛି, ଦେଖନ୍ତୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତାର ଟେଷ୍ଟ କେମିତି କ'ଣ ଆସିବ ଜଣା ନାହିଁ। ସବୁ ନା ଫ୍ରେଣ୍ଡସ୍, ଯଦି ହୃଦୟରୁ ଯଦି ଭଲ ମନ ନେଇକି ଯେକୌଣସି ରୋଷେଇ କରିବେ, ତ ଆପଣଙ୍କର ନିହାତି ଭଲ ହେବ, ସେଇଟା କିଛି ଭାବିବାରେ ନାହିଁ। ତ ଆପଣ କ'ଣ କରିବେ ନା ଏମିତି ବୁଡ଼େଇ ଦେବେ। ତ ଯେହେତୁ ମୁଁ କ୍ୟାମେରା ଗୋଟେ ହାତେ ଧରିଛି, ମୋତେ ଟିକେ ଅସୁବିଧା ହେଉଛି, ଫିର୍ ବି ମୁଁ ଆପଣ ଦେଇଦେଲି। ଆପଣ କ'ଣ କରିବେ ନା ଟିକେ ତେଲ ଦେଇଦେବେ। ତ ତେଲ ଦେଇକି ଆମେ କ'ଣ କରିବା, ଟିକେ ଲୋ ଫ୍ଲେମ୍ରେ ରଖିକି ଏମିତି ଘୋଡ଼େଇ ନେବା, କାହିଁକିନା ସିଝିଲେ ଏଇଟା ଆକ୍ଚୁଆଲି ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ସିଝିଲେ। ତ ଯଦି ଆମେ ହାଇ ଫ୍ଲେମ୍ରେ ଦେଇକି କରିବା, ତାହେଲେ ତ ସିଝିବନି, ତ ଟେଷ୍ଟ ଆସିବନି। ତ ତାକୁ ସିଝିବାକୁ ଆମେ ଟିକେ କିଛି ସମୟ ଘୋଡ଼େଇବାକୁ ଦେବା। ଥିବେ ଆମର ପୋଇ ପତ୍ର ବରା କେମିତି ହେଇଗଲା ଆଉ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଭଲ ଆଉ ବହୁତ ହେଲ୍ଦି ବି ପାଇଁ ବହୁତ ହେଲ୍ଦି ଇଏ। ଦେଖିପାରୁଥିବେ ଆପଣମାନେ, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ମୁଁ କେମିତି କ'ଣ କଲି ଫାଷ୍ଟ ତ ଲାଷ୍ଟ ଆପଣମାନଙ୍କୁ ବତେଇଦେଲି। ଆପଣମାନେ ଜଲ୍ଦି ଯାଇକି ମୋ ଭିଡ଼ିଓ ଦେଖନ୍ତୁ ଆଉ ଫଟାଫଟ ମୋ ପିଠାକୁ ଟ୍ରାଏ କରନ୍ତୁ। ତ ଓକେ ଫ୍ରେଣ୍ଡ, ସେଠି ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। I Hope କି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି। ଆଉ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ଟାଟା, bye bye.
ତୋ ପାଖେ ମୋର।